ଛୋଟ ଛୋଟ ଘାସ ମାନେ କଅଁଲି ଉଠୁଛନ୍। ବୁନ୍ଦା ବୁନ୍ଦା ଓସ୍ ସୂରୁଜର କିରଣ ପେଇ ଶୁଖି ଯାଉଛନ୍। କେତେ ରକମର ରଙ୍ଗ ରଙ୍ଗିଆ ଫୁଲ ଫୁଟି ହସୁଛନ୍। ପ୍ରଜାପତି ତହକେ ଫୁଲର ଚାରି କୁଥି କିନ୍ଦରୁଛନ୍। ମହୁମାଛିର ଗୁନଗୁନ ଶବଦ କାନକେ ବଡ଼ା ସୁରୁତ ଲାଗୁଛେ। ଗୋଟେ ସୁନ୍ଦର ବଗିଚା ମହକି ଯାଉଛେ, ଦେଖିଦେଲେ ମନ ପୁରି ଯାଉଛେ। ହେଲେ ଏତେ ସୁନ୍ଦର ପରିବେଶ ଭିତରେ ଉଦାସୀ ମନଟେ ଧରି ବସିଛେ ରଶ୍ମି। 10 ବର୍ଷିଆ ଛୁଆଟେ, ମୁହେଁ ହରସ ନାଇଁ, ବୋଧେ ଭାଙ୍ଗି ପଡ଼ିଛେ। ତାର ମନ କିଏ ଭାଙ୍ଗଲା? ସବୁଦିନେ ହସୁଥିବାର ଚେହେରା ଆଜ୍ ଶୁଖି ଯାଇଛେ କେନ୍ତା? ଥିଲା ସୁନ୍ଦର ପରିବେଶଟେ, ରଶ୍ମି ବି ଖୁସ୍ ଥିଲା। ଇ ବଗିଚା ଭିତରେ ବାପା ସାଙ୍ଗେ କେତେ ବୁଲିଛେ, ଲୁକ୍ ଲୁକାନି ଖେଲିଛେ, ତାକର ପିଠି ଉପରେ ବସି କେତେ ମଜା ନେଇଛେ। ମା ବି ଆସେ, ସାଙ୍ଗ ହେଇ ତିନି ଜଣ ବଢ଼ିଆ ଭାବେ ଖେଲନ୍। ଛୋଟ ପରିବାର, ଖୁସି ପରିବାର। ଇ ବଗିଚା ବାପା ରଶ୍ମି ଲାଗି ବନେଇ ଦେଇଥିଲେ। ସେ ଥିଲା ବାପାର ପରି। କେତେ ପରବ, କେତେ ଯାତ୍ରା ବାପାର ସାଙ୍ଗେ ଖେଲୁଥାଏ, ବୁଲୁଥାଏ, କେତେ ବଢ଼ିଆ ଭାବେ ଟାଇମଟା କଟଉଥାଏ। ଯେନ୍ ବିଜନେସ୍ ମୂଲ କରିଥିଲେ ବହୁତ ଭଲ ଚାଲୁଥିଲା। ମାକେ କେତେ ଭଲ ପାଉଥିଲେ, କେତେ କଥାନି ଶୁଣିଛେ ବାପାର ଛାତିଥି ମୁଡ ଦେଇକରି। ଚମକିଲେ ବାପାର ହାତ ଛିଆଁ ଚୁପ୍ କରିଦେଇଛେ। କିଏ ଜାନେ କାହାର ନଜର ପଡ଼ିଗଲା, ସବୁ ଛାରଖାର। ଆଉ ବାପା ଆଘର ଭଲିଆ ଭଲ ନାଇଁ ପାଇବାର୍ ନ। ସୁତର ଚେହେରା ରାଗେ ଗରଗର ହଉଛେ, ହୁଁ ପଦେ ରାଗି ଯାଏସନ୍। ରଶ୍ମିକେ ସରକ ପରି ନାଇଁ କହେବାର୍ ନ। ମାର୍ ହାତ ରନ୍ଧା ତାହାକୁ ଭଲ ନାଇଁ ଲାଗବାର୍ ନ। ପେଟେ ମଦ ପିଇ କରି ଘରକେ ଫିରୁଛନ୍। ମା ଆଉ ତାକର ଭିତରେ ଫାଇଟ୍ ଧରଲାନ, କଥାବାର୍ତ୍ତା ବି ଭଲସେ ନାଇଁ ହେବାର୍। ପରଦିନ ଘର ଭିତରୁ ଦୁଲୁମ ଦୁଲୁମ ଆବାଜ ଶୁଭିଲା। ମାର୍ ଦିହେଁ ଦାଗ ପଡ଼ିଛେ। ଆଖିର ପାଏନ୍ ପୁଛି ନେଲା ସିନେ ମା, ହେଲେ କିଛି କହି ନାଇଁ ପାରିଲା। ଏକଲା ଏକଲା ଥିଲେ ବେଲେ ଅଫିସର ପିଏ ମନ୍ଦାକିନୀ ମାଇସି ସାଙ୍ଗେ ବହୁତ କଥା ହଉଛନ୍। ଖୁବ୍ ଟଟରିଟେ। ବାପାକେ ଫୁସଲେ କରି ମାର୍ ସାଙ୍ଗେ କଲି ଲଗଉଛେ। ବାପା ବିହା ହେମି ବୋଲୁଛନ୍। ସବୁ ନାଟକର ଗୋବର୍ଦ୍ଧନ ସେ ମନ୍ଦାକିନୀ ମାସି ଏ। ହେ ଆଇଲା ଦିନୁ ଘରେ ଅଶାନ୍ତି। ଜନ୍ମଦିନେ ଗିଫ୍ଟ ବି ଭଲସେ ନାଇଁ ଦେବାର, ଖାଲି ରାଗୁଛନ୍। ରଶ୍ମି ଭାବୁଥାଏ, ମୋର୍ ସାଙ୍ଗ ଇନ୍ଦୁର ବି ବାପା ମା ତ ଅଛନ୍, କାହିଁ ଇନ୍ଦୁର ବାପା ମା ତ ଏନ୍ତା ନାଇଁ ରାଗନ୍, କେତେ ଗେହ୍ଲେଇ କରସନ୍, କେତେ ଭଲ ପାଏସନ୍ ସେ ତାକେ। ଏ କଥା ଭାବି ଭାବି ବହୁତ ଉଦାସ ହଉଥାଏ। ସମୟ ଯେ ଉଛୁର ହେଲାନ, ମାର୍ ଡାକ ଶୁନି ଉଠଲା। ବୋଧେ ଖାଇବାର୍ ଲାଗି ଡାକିଛନ୍। କେତେ ଥର ମାକେ ପଚରେଇଛେ ବାପା ଆଉ ମା ଭିତରେ କାଣା ହେଇଛି ବୋଲିକରି। ହେଲେ ମା ସବୁଥର ବାଗିର୍ ମାହାପୁରୁ ସବୁ ଭଲ୍ କରବେ ରେ ବୋଲିକରି ଚୁପ୍ ରହିଯାଏସନ୍। ମାହାପୁରୁ କାଣା ମାର୍ କଥା ଶୁନବା କେଁ? ଏତେ ଉଛୁର କରୁଛନ୍ ଯେ କିଏ ତାକର ନିକେ ଖବର ଦେବା? ମା କହେସି, ଛୁଆମାନଙ୍କର କଥା ଜଲ୍ଦି ଶୁନସନ୍ ପରେ ରହ, ଇଥର ମୁଇଁ ଖବର ଦେମି, ଦୁଃଖ ଜନାମି ମାହାପୁରୁକେ, କେନ୍ତା ନାଇଁ ଶୁନବେ ଯେ ଦେଖମା। ସବେ ଶୁଇ ପଡ଼ିଛନ୍। ଏତ୍କି ବେଲକେ ରଶ୍ମି ଉଠଲା, ବାପାର କମ୍ପ୍ୟୁଟର ନିକେ ଗଲା ଆଉ ମେଲ୍ ବକ୍ସ ଅନ୍ କରଲା ଆର୍ ମାହାପୁରୁ ନିକେ ମେସେଜଟେ ଟାଇପ୍ କଲା। ମାହାପୁରୁ, ତମେ ପରେ ସବୁ ନ ଅଛ, ସବୁ ଦେଖୁଛ, ସର୍ବଶକ୍ତିମାନ। ମୋର୍ ମା ଆଉ କେତେ ଦୁଃଖ ସହେବା ଗୋ, କିଛି ଗୁଟେ କର। ମୋର୍ ବାପା ଆଗର ଭଲିଆ ଆମକୁ ଭଲ ପାଏବେ। ମନ୍ଦାକିନୀ ମାସିକେ ଆମନୁ ଦୁରିଆ କରିଦିଅ, ହେ ଭଲ୍ ନୁହେଁ ସେ। ମୋର୍ ଏତେ ଗୁହାରିଆ ତମ ଠାନେ ପ୍ରଭୁ, ମେଲ୍ ପାଇକରି ଉତ୍ତର ଦେବ ଦେଖ। ରଖୁଛେ ନ ମହାପୁରୁ। ବାପା ଚେତି ପକାଲେ ପିଟି ପକାବେ। ଏତେ ଲେଖିକରି କଲେ କଲେ ମା ନିକେ ଶୁଇ ଆସିଲା। ଆର୍ ଦିନେ ରଶ୍ମିର ବାପା କମ୍ପ୍ୟୁଟର ଥି ମେଲ୍ ବକ୍ସ ଦେଖିଲେ। ଦେଖୁନ୍ ଦେଖୁନ୍ ଝି ପଠେଇଥିବାର ମେସେଜ ପଢ଼ି ପଢ଼ି କାନ୍ଦି ପକାଲେ। ତାକର ଭୁଲ ଲାଗି ଝିର ମାନସିକ ଦୁଃଖ ବହୁତ ଭୋଗୁଛେ। ଘର ବୁଢ଼ୀ ଆଠେ ପାଏନ୍ ହେଲାନ, ସୁଖ ଶାନ୍ତି ସବୁ ଉଜେର ହେଲାନ। ନିଜର ଭୁଲ ବୁଝି ପାରିଲେ ଆଉ ସୁଧରି ଗଲେ। ଫେର୍ ସୁନାର ସଂସାର ହସଲା। ରଶ୍ମିର ବିଶ୍ୱାସ ଯେ ମହାପୁରୁ ତାର ମେଲ୍ ପାଇକରି ଠିକ୍ କରିଦେଇଛନ୍।